କୁଡୁମି ଆନ୍ଦୋଳନରେ ସାମିଲ ହେଲେ ଗୁଜରାଟ ପଟିଦାର ଆନ୍ଦୋଳନର ନେତା ହାର୍ଦ୍ଦିକ ପଟେଲ। ଜାତିଭିତ୍ତିକ ସଂରକ୍ଷଣ ପାଇଁ ସାମାଜିକ ଆନ୍ଦୋଳନ ଚଳାଇଥିବା ଏହି ଯୁବ ନେତାଙ୍କୁ ଆନ୍ଦୋଳନର ପ୍ରତୀକ ଭାବେ ଚିତ୍ରଣ କରିଛି କୁଡୁମି ସେନା। ବାଲେଶ୍ୱରର ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାରିପଦାରେ ପହଞ୍ଚିଥିଲେ ହାର୍ଦ୍ଦିକ ପଟେଲ। ଛଉ ପଡ଼ିଆରେ ଆୟୋଜିତ ଅଧିକାର ରାଲିରେ ପୁଣି ଗୋଟିଏ ଜାତିକୁ ସଂରକ୍ଷଣ ଆଧାରରେ ସାମାଜିକ ସୁରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି ହାର୍ଦ୍ଦିକ।
ଓଡ଼ିଶାରେ ଗୁଜରାଟ ପଟିଦାର ଆନ୍ଦୋଳନର ନେତା ହାର୍ଦ୍ଦିକ ପଟେଲ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ପହଞ୍ଚିଛନ୍ତି ହାର୍ଦ୍ଦିକ। କୁଡୁମି ସେନା ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଜାତିଭିତ୍ତିକ ସଂରକ୍ଷଣ ପାଇଁ ସାମାଜିକ ଆନ୍ଦୋଳନ ଚଳାଇଥିବା ଜଣେ ଯୁବ ନେତାଙ୍କୁ ଏଭଳି ଭବ୍ୟ ସ୍ୱାଗତ ରାଜ୍ୟରେ ପ୍ରଥମ କରି ଦେଖିବାକୁ ମିଳିଛି। ସାମାଜିକ ନ୍ୟାୟ ପାଇଁ ତାଙ୍କୁ ବିପ୍ଳବର ପ୍ରତୀକ ଭାବେ ଚିତ୍ରଣ କରିଛି କୁଡୁମି ସେନା।
जिस तरह से बेरोजगारी है कुड़मी समाज के अंदर, जिस तरह से अशिक्षित है वो लोग, बस उनको अपना लाभ मिले, उनको अपना अधिकार मिले, इसके लिए हमारी लड़ाई है। पता नहीं नवीन पटनायक जी की तबीयत बहुत खराब रहती है, भगवान को मैं प्रार्थना करता हूँ वो जल्दी स्वस्थ हो जाए और तुरंत मुझे टाइम दीजिए और कल मैं मिलूंगा अगर टाइम मिलता है तो, नहीं तो रुक कर जाऊंगा एक दिन, लेकिन जाने वाला तो हूँ नहीं।
ଓଡ଼ିଶାର କୁଡ଼ିମି ବସବାସ କରୁଥିବା କୁଡ଼ିମି ଭାଇମାନଙ୍କ ପାଇଁ କୁଡ଼ମୀ ସେନା ତାର ଅଧିକାର ରାଲି ଡାକରା ଦେଇଛି ବାରିପଦା ଛଉ ପଡ଼ିଆଠାରେ। ଏବଂ ଏ ଅଧିକାର ରାଲିରେ ଝାଡ଼ଖଣ୍ଡର କୁଡ଼ମୀର ଆନ୍ଦୋଳନକାରୀ, ଝାଡ଼ଖଣ୍ଡ ରାଜ୍ୟର ଏବଂ ଭାରତର ଯିଏକି ସବୁଠୁ ବଡ଼ ଆନ୍ଦୋଳନକାରୀ, ପଟେଲ ଆନ୍ଦୋଳନକାରୀ ମୁଖ୍ୟ ହାର୍ଦ୍ଦିକ ଭାଇ ପଟେଲ ଆସୁଛନ୍ତି ଏ କୁଡ଼ମୀ ଜାତିକୁ ଉଦ୍ଧାର କରିବା ପାଇଁ।
କୁଡୁମି ଜାତିକୁ ଆଦିବାସୀ ସୂଚୀରେ ପୁନଃ ସାମିଲ କରିବାକୁ ରାଜ୍ୟ କୁଡୁମି ସେନା ପକ୍ଷରୁ ଶୋଭାଯାତ୍ରା ଓ ସଭାମାନ ଆୟୋଜନ କରାଯାଇଛି। ଏଥିପାଇଁ ବାଲେଶ୍ୱରରେ ଏକ ରାଲିରେ ଯୋଗଦେଇ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାରିପଦାରେ ପହଞ୍ଚିଥିଲେ ହାର୍ଦ୍ଦିକ ପଟେଲ। ଛଉପଡ଼ିଆରେ ଆୟୋଜିତ ଅଧିକାର ରାଲିରେ ସେ ପୁଣି ଗୋଟିଏ ଜାତିକୁ ସଂରକ୍ଷଣ ଆଧାରରେ ସାମାଜିକ ସୁରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି। କୁଡୁମି ସମ୍ପ୍ରଦାୟର ସଂରକ୍ଷଣ ଦାବି, ଆଦିବାସୀ ସୂଚୀରେ ସାମିଲ ପାଇଁ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ 25 ଲକ୍ଷ କୁଡୁମି ମହାନ୍ତ ଲୋକ ବସବାସ କରୁଥିବା ବେଳେ ଏହି ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ଶ୍ରେଣୀରେ ପୁନଃ ଅନ୍ତର୍ଭୁକ୍ତ କରିବାକୁ ଦାବି ହୋଇଆସୁଛି। ଆଉ ପ୍ରଥମ ଥର ଲାଗି ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଆସାମରୁ କୁଡୁମି ଆନ୍ଦୋଳନକାରୀ ନେତା ମୟୂରଭଞ୍ଜରେ ଏକାଠି ହୋଇ ସରକାରଙ୍କ ଉପରେ ଚାପ ପକାଇଛନ୍ତି। ଏକ ନିର୍ଦ୍ଦିଷ୍ଟ ସମାଜର ଉନ୍ନତି ଓ ସଂରକ୍ଷଣ ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ ବୋଲି ଦାବି କରିଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।